ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ, ଚାରି ବଖରା ଘର ଭସ୍ମୀଭୂତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମଧ୍ୟକଚ୍ଛ ପଞ୍ଚାୟତ ଅନ୍ତର୍ଗତ ଆତୋଡ଼ା ଗ୍ରାମରେ। ଅଗ୍ନିବିପନ୍ନ ହେଲେ ଶିବାନନ୍ଦ ସେଠୀ, ଭାଗ୍ୟଧର ସେଠୀ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ଭସ୍ମୀଭୂତ ହେବା ସହ ଘରର ସମସ୍ତ ଧାନ ଚାଉଳ ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗାଁ ଲୋକେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଗାଡ଼ି ପକ୍ଷରୁ ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଗ୍ରାମର ଲୋକଙ୍କ ସାହାଯ୍ୟରେ ସାଲେପୁର ଦମକଳ ବାହିନୀ ଓ ବାଗ ଫାଣ୍ଡିର ସମସ୍ତ ଅଧିକାରୀଙ୍କ ଦ୍ୱାରା ନିଆଁକୁ ଲିଭାଯିବା ସହିତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ତୁରନ୍ତ ଅଗ୍ନିବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।